ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପାଳ ବିଶ୍ୱାଳ ସ୍ୱାଗତ କରୁଛି ଆପଣ ପ୍ରିୟ କାର୍ଯ୍ୟକ୍ରମ ଯାହା ନାଁ ହେଲା କିଛି କଥା କିଛି ବ୍ୟଥା।
କିଛି କଥା
କିଛି ବ୍ୟଥା।
ହଁ ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟମାନଙ୍କରେ ଆମେ କିଛି ସିନେ ତାରକା, ଆମେ କିଛି ରାଜନେତା, ଆମେ କିଛି ଯାତ୍ରା କଳାକାର, ଆମେ କିଛି ସଙ୍ଗୀତକାରକୁ ଏହି କାର୍ଯ୍ୟକ୍ରମରେ ସାମିଲ କରିଥିଲୁ। ଆଜି ହେଉଛି ଏକ ଏମିତି ସ୍ୱତନ୍ତ୍ର ଅଧ୍ୟାୟ। ବାସ୍ତବିକ କଳା ହିଁ ଜୀବନ, ସଙ୍ଗୀତ ହିଁ ଜୀବନ। ସବୁଠୁ ଆମେ ବେଶୀ ପ୍ରେରଣା ଦେଇଥିବା ସଙ୍ଗୀତରୁ। ଯେମିତି ଆପଣମାନେ ଜାଣିଛନ୍ତି, ଯଦି ମନ ଭିତରେ କଷ୍ଟ ଥାଏ, ପଦେ ଗୀତ ବୋଲିଦେଲେ ବା ଗୀତ ପଦେ ଶୁଣିଦେଲେ, ସେ ଭଜନ ହେଉ ବା ଗଜଲ ହେଉ, ମନ କିଛି ପବିତ୍ରତା ଆସିଥାଏ ଏବଂ ମନ ଟିକେ ଶାନ୍ତି ପଡ଼ିଥାଏ। ଆଜି ଏ ଅଧ୍ୟାୟରେ ଆମ ଷ୍ଟୁଡ଼ିଓରେ ଅଛନ୍ତି ଏମିତି ଜଣେ ମହାମାନ ବ୍ୟକ୍ତିତ୍ୱ, ଜଣଙ୍କ ସୁରିଲା କଣ୍ଠ, ଏକାଧାରେ ଗୀତ ଲେଖନ୍ତି, ଗୀତର ମ୍ୟୁଜିକ୍ କରନ୍ତି, ଗୀତ ବୋଲନ୍ତି ଏବଂ ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିଥାନ୍ତି, ଯେଉଁଟା କହନ୍ତି ସ୍ୱର ସଂଯୋଜକ। ଦର୍ଶକ, ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପରିଚିତ, ଯିଏକି ଓଡ଼ିଶାରେ ଘରେ ଘରେ ସେ ପରିଚିତ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେମିତି ଆପଣ ଜାଣିଛନ୍ତି, ବାପିଦା, ବାପି ଲାହିରୀ, କାଲକାଟା ଜନ୍ମ, ବମ୍ବେରେ ସେ ବହୁ ଷ୍ଟ୍ରଗଲ୍ କାହାଣୀ ଆପଣ ତାଙ୍କର ଶୁଣିଥିବେ। ମୁଁ ବହୁତ ସାରି ନାଁ କମିଲେ ଆଜି ସେ ଆମ ଗଣ ନାହାନ୍ତି। ଆଜି ଓଡ଼ିଶାରେ ହେଉଛନ୍ତି ବାପି ଲାହିରୀ କହିଲେ ଏମିତି ଜଣେ ଲୋକଙ୍କୁ ବୁଝେଇଥାଏ। ସିଏ ଆଉ କେମିତି, ଗୋଟେ ଜୋରଦାର ତାଳି ଦିଅନ୍ତୁ। ସେ ହେଉଛନ୍ତି ସୁଭାଷ ଭାଇ, ସୁଭାଷ ରାମ, ମ୍ୟୁଜିକ୍ ଡାଇରେକ୍ଟର ଏବଂ ମ୍ୟୁଜିକ୍ କମ୍ପୋଜର। ସୁଭାଷ ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଉ ଭଲ ମାନେ ବିନ୍ଦାସ ପୁରାପୁରି ଅଛନ୍ତି?
ବିନ୍ଦାସ ରହିବାକୁ ଚେଷ୍ଟା କରୁଛି ସବୁବେଳେ।
ମାନେ କଥାରେ ଅଛି, ମନ ଯେତେବେଳେ ଯାହା ଚାହେଁ ସେଇଟା ଭଗବାନ ଦେଇଥାନ୍ତି।
ଆଜ୍ଞା।
ଭଗବାନଙ୍କୁ ବିଶ୍ୱାସ କରନ୍ତି?
ନିଶ୍ଚୟ।
ସୁଭାଷ ଭାଇ, ଆପଣଙ୍କୁ ତିନିଟା କଥା ମୁଁ ପଚାରିବି। ଗୋଟେ କଥା ହେଉଛି କର୍ମ, ଭାଗ୍ୟ, ଭଗବାନ। ଆପଣ କାହାକୁ ବିଶ୍ୱାସ କରନ୍ତି?
ବିଶ୍ୱାସ କର୍ମଟାକୁ, ପ୍ରଥମେ କର୍ମଟାକୁ ବେଶୀ ବିଶ୍ୱାସ।
ମାନେ ଭାଗ୍ୟକୁ ବିଶ୍ୱାସ କରନ୍ତିନି?
ଭାଗ୍ୟକୁ ବିଶ୍ୱାସ କରେ। କର୍ମ କଲେ ଭଗବାନ ଜାଣିବେ। ଭଗବାନ ଚାହାନ୍ତି କର୍ମ କର, ମୁଁ ତମ ପଛରେ ଅଛି। ତାପରେ ଭାଗ୍ୟଟା ଥାର୍ଡ଼ ପୋଜିସନରେ ଆସିବ। ଆପଣ କର୍ମ କରନ୍ତୁ, କର୍ମ କଲେ ସକ୍ସେସଟା ଆସିବ, ଯେହେତୁ ଭଗବାନ ତା ଆପଣଙ୍କୁ ଆଶୀର୍ବାଦ ଦେବେ। ତାପରେ ଭାଗ୍ୟ ଅଟୋମେଟିକ୍ ଯିବ ତା ପଛରେ। ଆଉ ମୁଁ କର୍ମ କରିବିନି, କହିବି ଯେ ମୋ ପାର ମୋର ଭାଗ୍ୟରେ ଏମିତି ହେଇଗଲା, ଭଗବାନ ମୋତେ ଏମିତି ଦେଲେ, ମୁଁ ପ୍ରାକ୍ଟିସ୍ କରିବିନି, ଷ୍ଟେଜରେ ଗାଇବି, କହିବି ବେସୁରା ଗାଇଲି ଆଉ ଭଗବାନ ମୋତେ ଠିକ୍ ଦେଲେନି, ଠାକୁର ମୋ ଜୁହାର ହେଇକି ଯାଇଥିବି, କ'ଣ ସେମିତି କିଛି ହେବନି।
ଆଚ୍ଛା ସୁଭାଷ ଭାଇ, ଆପଣ ଏଇ ଯେଉଁ ସଙ୍ଗୀତକୁ ପ୍ରତି କେଉଁ ମସିହାରେ ବେଶୀ ଆକୃଷ୍ଟ ହେଲେ? ସଙ୍ଗୀତ ପ୍ରତି କାହିଁକି ଆପଣ ମନ ବଳାଇଲେ?
ସଙ୍ଗୀତ ପ୍ରତି ଛୁଆବେଳୁ ମୁଁ ତୃତୀୟ ଚତୁର୍ଥରେ ଯେତେବେଳେ ମୁଁ ଘରେ ମା ପାଖରେ ଶୋଉଥିଲି, ସେତେବେଳେ ମା ଆମେ ଯେତେବେଳେ ବୁଲିବାଲି ଥକି, ମା ସେଇଠୁ ଗୋଟେ ଗୋଟେ ଗୀତ ଗାଏ, ତୁମି ହୋ ମାତା, ଅନ୍ୟାନ୍ୟ ଗୀତ ସବୁ ଗାଏ, ତା ଏଜ୍ରେ ଗୀତ ସବୁ ଗାଏ। ମାନେ ଏଇ ଟାଇପ୍ର ଇନ୍ସପାୟାରସନ୍ ଭଜନ ମୋତେ ଟିକେ ଭଲ ଲାଗେ, ମୁଁ ଶୁଣି ଶୁଣି ଶୋଇଯାଏ। କିନ୍ତୁ ସେଇଟାକୁ ମୁଁ ଚେଷ୍ଟା କରେ, ମା ଲୋ ଦେଖିନି ମୁଁ ଏମିତି ଗାଉଛି। ମା କହିବେ ନା ଆଉ ଟିକେ ଏମିତି କରିଦେଉନୁ, ଆଉ ଟିକେ ଏମିତି କରିଦେଉନୁ, ମା କୁହେ। ତ ମୁଁ ତାପରେ ଇନ୍ସପାୟାର ହେଲି ଧୀରେ ଧୀରେ। ସେ ଗୀତ ଗୁଡ଼ା ଆମ ଗାଁର ଯେଉଁ ମନ୍ଦିର ଅଛି, ଗାଁର ମନ୍ଦିରରେ ଦୋଳ ପୂର୍ଣ୍ଣିମା କି ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ସବୁ ହୁଏ, ସେଠି ଯାଇକି ଅନ୍ୟମାନେ କୀର୍ତ୍ତନ କରନ୍ତି। ମୋ ଜେଜେ, ସାନ ଜେଜେ ମୋତେ ନେଇଯାଆନ୍ତି ସେଠିକି। ମୁଁ ଆଉ ମୋ ଭଉଣୀ ଯାଉ, ଆମେ ଯାଇକି ସେଠି ଗୀତ ଗାଉ। ଗୀତ ଗାଇଲା ପରେ ବହୁତ ଲୋକ, ଗାଁ ଲୋକ ଦେଖେ ଛୋଟ ପିଲାଟି ଗୀତ ଗାଉଛି। ତାପରେ ଧୀରେ ଧୀରେ ମୁଁ ଇନ୍ସପାୟାର ହେଲି। ମୁଁ ସ୍କୁଲରେ, ହାଇସ୍କୁଲରେ ପଢ଼ିଲା ବେଳକୁ ଭଦ୍ରକ ହାଇସ୍କୁଲର ମ୍ୟୁଜିକ୍ ଅପସନାଲ୍ ନେଲି। ମ୍ୟୁଜିକ୍ ଅପସନାଲ୍ ନେଇକି ସ୍ୱର୍ଗତ ଜଗବନ୍ଧୁ ସାହୁ, ସେ ଜଣେ ପ୍ରତିଷ୍ଠିତ ସଙ୍ଗୀତଜ୍ଞ, କେବଳ ଓଡ଼ିଶା ନୁହେଁ ଓଡ଼ିଶା ବାହାରେ ବି ସେ ବହୁତ ପ୍ରତିଷ୍ଠିତ, ତାଙ୍କର ବହୁତ ଛାତ୍ର ଅଛନ୍ତି। ସିଏ ଆମ ସ୍କୁଲରେ ମ୍ୟୁଜିକ୍ ଟିଚର୍ ଥିଲେ। ମୁଁ ତାଙ୍କ ପାଖରୁ ପ୍ରଥମେ ସାରେଗାମା ଯାଇକି ସ୍କୁଲରେ କଲି। କଲା ପରେ ତାପରେ ମୁଁ ଆସିକି ଭଦ୍ରକର ମନମୋହନ ସଙ୍ଗୀତ ପରିଷଦରେ ମୁଁ ଶିକ୍ଷା ଆରମ୍ଭ କଲି। ମୋର ଗୁରୁ ହେଲେ ମୁରଲୀଧର ଗିରି। ସିଏ ବହୁତ ଭଲ ଲୋକ, ବହୁତ ମାନେ ଦେବତୁଲ୍ୟ ଲୋକ। ମୁଁ ତାଙ୍କର ଆଶୀର୍ବାଦରୁ, ଆମ ମା ବାପାଙ୍କ ଆଶୀର୍ବାଦ, ମା ସରସ୍ୱତୀଙ୍କ ଆଶୀର୍ବାଦରୁ ମୁଁ ଆଜି ଏତେ ବାଟ ଆସିଛି।
ଆଚ୍ଛା ସୁଭାଷ ଭାଇ, ତାହେଲେ ଯେମିତି ଗୋଟେ କଥାରେ ଅଛି, ବାପା ମା ଯିଏ ଆମକୁ ଜନ୍ମ ଦେଇଛନ୍ତି, ସବୁଠୁ ଭାରି ଇମ୍ପୋର୍ଟାଣ୍ଟ ଆଉ ଭାଇଟାଲ ହେଉଛନ୍ତି ବାପା ମା। ଜୀବନରେ ସବୁ ମିଳିବେ, କିନ୍ତୁ ବାପା ମା ମିଳିବେ ନାହିଁ। କିନ୍ତୁ ମା ପାଖରେ ଶୋଇଥାନ୍ତି, ଶୋଇଲା ବେଳେ ଗୁଣଗୁଣଉଥାନ୍ତି, ଗୀତ ଗାଉଥାନ୍ତି ଏବଂ ଏଇଟା ବେସୁରା ହେଲା ବୋଲି ମା ବି ଆପଣଙ୍କର ମା କ'ଣ ଆପଣଙ୍କର ସଙ୍ଗୀତ ପ୍ରତି ଅନୁରାଗ ନା ମା ଗୀତ ଗାଉଥିଲେ ସେ ସମୟରେ?
ନା, ମା ଏମିତି ସେ ଗାଉଁଲି ଗୀତ ଗାଉଥିଲା ତ ଟିକେ ତାର ସେ ଯେତିକି ଜାଣିଛି ତା ଭିତରୁ ମୁଁ ତା ଲାଇନରୁ ଟିକେ ଅଫଲାଇନ୍ ପଳେଇଗଲା ବେଳକୁ ସିଏ କହୁଛି, ଆରେ ନା, ଏଇଟା ଏମିତି କର, ଏଇଟା ଟିକେ ବେସୁରା ତ ସୁର ସେ ସବୁ ବୁଝିନି।
ଟିକେ ବେସୁରା ହେଇଗଲା।
ସେ କହେ, ଏଇଟା ଟିକେ ଭୁଲ ଗାଇଲୁ ରେ, ଆଉ ଟିକେ ଏମିତି କରନୁ, ଏମିତି କରନୁ, ବାସ୍।
ଆଚ୍ଛା, ତାପରେ ଆପଣ କଲେଜ, ଭଦ୍ରକ କଲେଜରୁ ପାସ୍ ଆଉଟ୍ ହେଲେ।
ଆଜ୍ଞା।
ହେଲା ପରେ ତାପରେ ବିଧିବଦ୍ଧ ଭାବରେ ଆପଣ ସଙ୍ଗୀତ ଶିକ୍ଷା କଲେ ସଙ୍ଗୀତ?
ସଙ୍ଗୀତ ଅଷ୍ଟମ ନବମରୁ ସଙ୍ଗୀତ ଶିକ୍ଷା କଲି ମନମୋହନ ସଙ୍ଗୀତ ପରିଷଦ।
ହଁ, ଭଦ୍ରକ, ହଁ, ମନମୋହନ ସଙ୍ଗୀତ ପରିଷଦ କଲେ। ଆଚ୍ଛା, ପ୍ରଥମ ସିନେମା ପାଇଲେ ରଜନୀଗନ୍ଧା, ଯେଉଁଟାକି ଗୋଟେ ବଡ଼ ଲାଇଫରେ ମାଇଲ ଖୁଣ୍ଟ, ଯେ ଓଡ଼ିଶାରେ ସୁପର ଡୁପର ସିନେମା ବି ହେଲା, ତା ଗୀତ ବି ବହୁତ ମାନେ ପପୁଲାର ହେଲା। ମାନେ ଯେଉଁଟାକି ବକ୍ସ ଅଫିସ୍ ହିଟ୍ କଲେ, ଘରେ ଘରେ ପ୍ରଚାର। ସେ ଗୀତ ଆପଣଙ୍କ ମନେ ଅଛି?
ହଁ, ନିଶ୍ଚୟ ମନେ ଅଛି।
ପଦେ ଗାଇ ଶୁଣିଲେ।
ତୁ ମୋର ସ୍ୱପ୍ନର ସୁନଲି ସନ୍ଧ୍ୟା, ଦେଇଛି ମୁଁ ତୋର ନାଁ। କୁହନ୍ତୁ, କୁହନ୍ତୁ ନା ପ୍ଲିଜ, କହିପାରିବେନି? ତା ନାଁ ହେଉଛି ରଜନୀଗନ୍ଧା। ତୁ ମୋର ସ୍ୱପ୍ନର ସୁନଲି ସନ୍ଧ୍ୟା, ଦେଇଛି ମୁଁ ତୋର ନାଁ ରଜନୀଗନ୍ଧା। Thank you.
ବହୁତ ବଢ଼ିଆ ଗାଇଲେ ସେ। ତାପରେ ଆପଣ ପୁଣି ଆରମ୍ଭ କଲେ ଲାଲ ଟୁକ୍ ଟୁକ୍ ସାଧବ ବୋହୂ।
ଆଜ୍ଞା।
ସିଏ ବି ଗୋଟେ ସୁପର ଡୁପର ହିଟ୍ ସେ ସମୟରେ। ମାନେ ବହୁତ ପପୁଲାର ହେଲା।
ଫିଲ୍ମ ବି ହିଟ୍ ହେଇଥିଲା, ଫିଲ୍ମ ବି ହିଟ୍।
ହଁ, ବହୁତ ହିଟ୍। ତାର ଗୋଟେ ଗୀତ ଥିଲା, ଆପଣ ଟାଇଟଲ ଥିଲା ଲାଲ ଟକ୍ ଟକ୍
ସାଧବ। ମୋର ସେ ଗୀତଟା ପୁରା ମନେ ନାହିଁ।
ପଦେ ମୁଖୁଡ଼ା ଗାଇକି।
ଟାଇଟଲ। ଓଢ଼ଣାରେ ମୁହଁ ଲୁଚାନି ଆଉ, ମିଛି ମିଛି କଥା ସେତିକି ଥାଉ, ଲାଲ ଟୁକୁ ଟୁକୁ ସାଧବ ବୋହୂ, ଲାଲ ଟୁକୁ ଟୁକୁ ସାଧବ ବୋହୂ।
ବାବା ବାବା। ପ୍ରଥମେ ଆପଣ ଗୀତକୁ ନିଜେ ଗାଇକିରି ଗାଆନ୍ତି, ଆପଣ ଗୀତ ଗାଇଲେ, ତାପରେ ମ୍ୟୁଜିକ୍ କଲେ ନା ଆଗେ ମ୍ୟୁଜିକ୍ କରି ଗୀତ ଗାଉଥିଲେ?
ନାଇଁ, ଫିଲ୍ମରେ।
ହଁ, ନାଇଁ, ଫିଲ୍ମରେ ତ ଆପଣ ଗାଇଲେ। ପ୍ରଥମେ ଗୁରୁତ୍ୱ କାହାକୁ ଦେଲେ, ମୁଁ ଏଜ୍ ଏ ପ୍ଲେବ୍ୟାକ୍ ସିଙ୍ଗର ହେବି ନା ବଡ଼?
ନାଇଁ, ପ୍ରଥମେ ମୁଁ ଆକ୍ଚୁଆଲି ମୁଁ ଜାଣିନଥିଲି ମ୍ୟୁଜିକ୍ ଡିରେକ୍ଟର ହେଇଯିବି ବୋଲି। ମୁଁ ପ୍ରଥମେ ପ୍ଲେବ୍ୟାକ୍ ସିଙ୍ଗର ପାଇଁ ଚେଷ୍ଟା କରିଥିଲି, କ୍ୟାରିୟର ଆରମ୍ଭ କଲି। ବହୁତ ମେଲୋଡ଼ିରେ ଆସିକି ଗାଉଥିଲି କଟକରେ, ଆଉ ମୋତେ ପଇସା କୁଡ଼ି ଦେଉନଥିଲେ, ହଇରାଣ କରୁଥିଲେ।
ସେ ସମୟ ଜୀବନ କେମିତି ଦଉଥିଲା ଆପଣଙ୍କର?
ଆଜ୍ଞା, ବହୁତ କଷ୍ଟ, ଆପଣ କୁହନ୍ତୁନି। ମୁଁ ମୋ ପରେ ବାପା, ମୁଁ କଲେଜରେ ପଢ଼ୁଥିଲି, ବିଏ ପଢ଼ୁଥିଲି ଯେତେବେଳେ ଭଦ୍ରକ କଲେଜରେ, ମୋତେ ବାପା କେତେ ପଇସା ଦେବେ ସେତେବେଳେ, 10, 20, 30 ଟଙ୍କା ଦିଅନ୍ତି। ଭଦ୍ରକରୁ କଟକ 5 ଟଙ୍କା ଭଡ଼ା ଥାଏ, ବୁଝିପାରିଲେ? ମୁଁ କ'ଣ କରେ, ମୁଁ ଘର ମୁଁ ଯେଉଁ ସାଇକେଲଟା କଲେଜ ନେଇଯାଏ, ସେ ସାଇକେଲଟାକୁ ବସ୍ରେ ପକାଇଦିଏ ଆଉ 5 ଟଙ୍କାରେ ପଳେଇଯାଏ।
ଭଦ୍ରକରୁ ସାଇକେଲ ଟିକେ ବସ୍ରେ ଲୋଡ୍ କରନ୍ତି?
ଲୋଡ୍ କରିକି କଟକ ଆସେ।
କରି କଟକ ଆସନ୍ତି।
କଟକ ଆସିକି ଆଉ ମୁଁ ଯାହା ଯେଉଁ ଟିମ୍କୁ 2 3 ଜଣ ପାଖରେ ଯାଇ ବସା, ନିଜାମ ଭାଇ ପାଖରେ, ମୁସିର ଭାଇ ପାଖରେ, ଆଉ ଶେଖର ଦା ପାଖରେ, ଏମିତି ବହୁତ ଯାହାର ବସେ। ବସିକି କଥାବାର୍ତ୍ତା କରେ, ଯିଏ ଯେମିତି ପାଇଲା ମୁଁ ଗୋଟେ ଅଧେ ଦୁଇଟା ଏମିତି ଚାନ୍ସ ଦିଅନ୍ତି।
ଷ୍ଟେଜ୍ ପ୍ରୋଗ୍ରାମରେ?
ଷ୍ଟେଜ୍ ପ୍ରୋଗ୍ରାମରେ, ଦୁର୍ଗା ପୂଜାରେ କି ବାଲିଯାତ୍ରାରେ ଏରକମ ପ୍ରୋଗ୍ରାମ ହୁଏ, ମୋତେ ଗାଇବା ପାଇଁ ଦିଅନ୍ତି ଆଉ ମୁଁ ଗାଏ। ସେ ମୋତେ ଖାଲି ଗାଡ଼ି ଭଡ଼ା ଦିଅନ୍ତି, ମୁଁ ଆସେ। ଆଉ କିନ୍ତୁ ପାରିଶ୍ରମିକ ବହୁତ କମ୍ ଦିଅନ୍ତି।
ମନ କଷ୍ଟ ହୁଏନି?
ମନ କଷ୍ଟ ବହୁତ ହୁଏ, କାରଣ ମୁଁ ଜାଣିଛି କେତେ ଜଣ ଅଛନ୍ତି, ମୁଁ ଯାହା କାମର ଇଏରେ କାମ କରୁଥିଲି, ମୁଁ ନାଁ କହିବା ପାଇଁ ଚାହୁଁନି, ମୁଁ ତାଙ୍କର ବହୁତ ପ୍ରୋଗ୍ରାମ କରିଛି। ମୁଁ ଗୋଟେ ଗୋଟେ ଷ୍ଟେଜରେ ଯାଏ, 4ଟା 5ଟା ଗୀତ ଗାଇବି, ସେତେବେଳେ ମୋତେ ପଇସା ଦିଅନ୍ତିନି, ଗାଡ଼ି ଭଡ଼ା ଦେଇ ଦିଅନ୍ତି। ମୁଁ ଭଲ
କେତେ ଟଙ୍କା ଦିଅନ୍ତି ଆପଣଙ୍କୁ?
ମଲ୍ଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ,
ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ, କିଛି କଥା
କିଛି ବ୍ୟଥା।
ପ୍ରତ୍ୟେକ ରବିବାର 6ଟା 30 ମିନିଟ୍ ଦେଖନ୍ତୁ ଗୋପାଳ LLB, ଆପଣଙ୍କ ପ୍ରିୟ ଚ୍ୟାନେଲ କାର୍ଟୁନ୍ସ ଗୁରୁରେ।
ସେ ଗୋପାଳ LLB।
ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ, ଶୋଇଯା ତୁ ଶୋଇଯା, ଅଝଟ ହୁଅନା ଜମା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନାରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ସରଗର ସବୁ ଖୁସି ତତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା, ମୁଁ ଆୟା ମା ତୋ ଆୟା ମା।
କୃଷ୍ଣା, ଏ କୃଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ। ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.